ଆଜି ବନେଇବା ଡାଲି ବରା ତରକାରୀ। ଚାଲନ୍ତୁ ଦେଖିବା କେମିତି ବନାଉଛି। ଇଏ ହେଉଛି ଡାଲି ବରା ବାଟି ଦେଇଛି, ମାନେ ସୋଲା ଡାଲି। ତା ଦେହରେ ହଳଦୀ ଗୁଣ୍ଡ ଟିକେ ପକାଇଦେବା, ଲଙ୍କା ଗୁଣ୍ଡ ଟିକେ ପକାଇଦେବା, ଲୁଣ ପକାଇଦେବା ଆଉ ଜିରା ଗୁଣ୍ଡ ଟିକେ। ଏଠି ତେଲ ଗରମ ହେଇସାରିଛି। ଭଲସେ ପୁରା ଗୋଳେଇ ନେବା। ବହୁତ ଟେଷ୍ଟ ଲାଗେ। ଏମିତି କରିକିନା, ବେଶୀ ବଡ଼ କରିବେନି, ଏମିତି ଛୋଟ ଛୋଟ କରିକିନା କଲେ ଖାଇବାକୁ ବହୁତ ବଢ଼ିଆ ଲାଗେ। ଆପଣମାନେ ବି ଥରେ ଟ୍ରାଏ କରିକି ଦେଖନ୍ତୁ କେମିତି ଲାଗୁଛି ଡାଲି ବରା ତରକାରୀ। ରୁଟିରେ ବି ଖାଇପାରିବେ, ଭାତରେ ବି ଖାଇପାରିବେ। ହେଇ ଆସିଲାଣି ଆମ ଡାଲି ବରା। ତାକୁ ଗରମ ମସଲାରେ ହିଁ ବନେଇବେ। ପ୍ଲେଟ୍କୁ କାଢ଼ିଦେବା। କଢ଼େଇ ଗରମ ହେଇଗଲା, ଏବେ ତେଲ ପକାଇବା। ତେଲଟା ଗରମ ହେଲା ପରେ ପିଆଜ ପକାଇବା। ଲୁଣ ପକାଇଦେବା। ପିଆଜ ଯେମିତି ଜରିଯିବ। ଜାଣିଛନ୍ତି ସାଙ୍ଗମାନେ, ଆମେ ଯେତେବେଳେ ଛୋଟ ଥିଲୁ ସେତେବେଳେ ଏମିତି ଡାଲି ବରା ବୋଉ ବନେଇ ଦିଅନ୍ତି ସନ୍ଧ୍ୟାବେଳେ ଟାଇମ୍ରେ। ଆମେ ଦ୍ୱିପହରେ ଯେଉଁ ଭାତ ରନ୍ଧା ହେଇଥାଏ ଖାଇସାରିଥାଉ, ପାଣି ହେରିକା ପୂରେଇ ଦିଅନ୍ତି, ସଜ ପଖାଳ ଟାଇପ୍ର ତ ହେଇଯାଇଥାଏ ସନ୍ଧ୍ୟାବେଳକୁ, ସେମାନେ ବାସି ବି ନଥାଏ। ସେ ପିଆଜି ଏମିତି ଡାଲି ବରାରେ ଆମର ସିଆଡ଼େ କହନ୍ତି ପିଆଜି ହେଲା। ପିଆଜି ଏଇ ଫାଖରେ ପିଆଜ ଫିଆଜ ଦେଇକି ବେସନକୁ ଦେଇକି ବଡ଼ା ଯେଉଁ କରନ୍ତି, ତାକୁ ଏଇଠି କହୁଛନ୍ତି ଦୋକାନମାନଙ୍କରେ ପିଆଜି, କିନ୍ତୁ ଆମ ଏଇ ଡାଲି ବରାକୁ ଆମ ସିଆଡ଼େ କହନ୍ତି ପିଆଜି। ତ ଏମିତି ପିଆଜି ଆଉ ପଖାଳ ହେରିକା ଖାଉ, ବହୁତ ବଢ଼ିଆ ଲାଗେ। ମୁଁ, ଭାଇ ଏମିତି ଆମେ ସମସ୍ତେ ଖାଉ ପ୍ରାୟ ଟାଇମ୍ ଏମିତି।